ବାଲି ନିଲାମକୁ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ଭୀମପୁର ଗ୍ରାମବାସୀ। ଭୀମପୁର ଗ୍ରାମରେ ସରକାରୀ ବାଲି ନିଲାମକୁ ବିରୋଧ କରି ଚାରିଗୋଟି ଗ୍ରାମ ଯଥା ହୁଣ୍ଡତ, ହତାପୁର, ଭୀମପୁର, ପାଣ୍ଡରଖୋଲି ଗ୍ରାମର ଶତାଧିକ ବ୍ୟକ୍ତି ତହସିଲଦାରଙ୍କ ଅଫିସ ଆଗରେ ଏକାଠି ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଭୀମପୁର ବାଲିଘାଟ ନିଲାମ ଯୋଗୁଁ 400 ଏକର ଗୋଚର ତଥା ରୟତ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଜଉଗଡ଼ଠାରୁ ପୁରୁଷୋତ୍ତମପୁର ଯାଏ ଯାଇଥିବା ଆରଡ଼ି ରାସ୍ତା ପାଖରୁ ପୂର୍ବରୁ ଏହି ନଦୀ 500 ମିଟର ଦୂରରେ ରହିଥିବା ବେଳେ ବର୍ତ୍ତମାନ କୂଳ ଖାଇ ଖାଇ 20 ମିଟର ଦୂରରେ ରହିଛି। ବନ୍ୟାରୁ ରକ୍ଷା ପାଇବା ପାଇଁ କୂଳ ଘାଇ କରାଯାଇଥିଲେ ସୁଦ୍ଧା ଉପର ମୁଣ୍ଡରେ ଘାଇ ଭାଙ୍ଗି ଯାଇଥିବା ଯୋଗୁଁ କୂଳ ଘାଇର 1 ଫୁଟ ତଳେ ପାଣି ଯାଉଛି। ବାଲିଘାଟ ନିକଟରେ ଗାଁ ରହିଥିବାରୁ ବର୍ଷା ଦିନେ ବାଲି ଭାସିଯାଇ ଗାଧୁଆ ତୋଠରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ନିଲାମ ଘାଟ ପାଖରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ରହିଥିବାରୁ ଏହି ବାଲି ନିଲାମ ଯୋଗୁଁ ସେଗୁଡ଼ିକ ଆଗାମୀ ଦିନରେ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ଦେଖାଦେଇଛି। ତେଣୁ ବାଲି ନିଲାମ ବନ୍ଦ ନହେଲେ ଆଗାମୀ ଦିନରେ ସବୁ ଗ୍ରାମବାସୀ ଅନଶନରେ ବସିବେ ବୋଲି କହିଛନ୍ତି।
ପରିଚୟ?
ଜଗନ୍ନାଥ ପାତ୍ର।
କୋଉ ଗାଁ?
ଚାଟମଣ୍ଡଳୀ, ଭୀମପୁର ସମିତି ସଭ୍ୟ।
କ'ଣ କହିବେ, ଆଜି ଯୋଉ ଆସିଛନ୍ତି ଏଇଠି, ଯୋଉ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି, କ'ଣ ତାର ଲକ୍ଷ୍ୟ କ'ଣ ଅଛି?
ତା ଲକ୍ଷ୍ୟ ମାନେ ଆମେ ଆମ ପଞ୍ଚାୟତ ଅନ୍ତର୍ଗତ ଭୀମପୁର ଗ୍ରାମର ବାଲି ଲିଜ୍ ହେବା ଦ୍ୱାରା ଭୀମପୁର ସର୍ବସାଧାରଣ ଆମକୁ ଜଣାଇଲେ ପଞ୍ଚାୟତ ସରପଞ୍ଚଙ୍କ ମାଧ୍ୟମରେ କି ଜଣାଯାଉ ଯେ ଆମ
ଆପଣଙ୍କ ପରିଚୟ?
ଜଗନ୍ନାଥ ପାତ୍ର।
କୋଉ ଗାଁ?
ଭୀମପୁର ସମିତି ସଭ୍ୟ।
କ'ଣ କହିବେ ଆଜି ଏଇଠି ଯୋଉ?
ଆଜି ଏ ଯେଉଁ ସରକାରଙ୍କ ରାଜସ୍ୱ ନିମନ୍ତେ ବାଲି ଲିଜ୍ ହେଇଥିଲା ଭୀମପୁର ଗ୍ରାମର ସର୍ବସାଧାରଣ ଆମକୁ ପଞ୍ଚାୟତ ମାଧ୍ୟମରେ ଜଣାଇଲେ କି ବାଲି ରେମ୍ପ ହେବା ଦ୍ୱାରା ଆମର ସ୍କୁଲ ସେ ନଦୀ କୂଳ ଘାଇ କୂଳରେ ଅଛି, ଆଉ ପିଲାମାନେ ବିପଦରେ ସମ୍ମୁଖୀନ ହେବେ, ଗାଁ ଲୋକ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆପଣ ପଞ୍ଚାୟତ ମାଧ୍ୟମରେ, ସରପଞ୍ଚ ମାଧ୍ୟମରେ ଆମେ ତହସିଲଦାରଙ୍କୁ ଅବଗତ କରାଇଲୁ ଯେ ବାଲି ରେମ୍ପ ବନ୍ଦ କରାଯାଉ, ଉଚିତ ପଦକ୍ଷେପ ଲୋକଙ୍କ ସହିତ, ସେ ଗ୍ରାମର ଜନସାଧାରଣଙ୍କ ସହିତ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯାଉ।
କ'ଣ କ'ଣ ଅସୁବିଧା ହେଉଛି?
ସେମାନେ ଆମକୁ ଜଣାଇଛନ୍ତି ଯେ ଆମର ସ୍କୁଲ ଅଛି, ସେ ସ୍କୁଲର ପିଲାମାନେ ସେଠି ଖେଳୁଛନ୍ତି, ବାଲି ରେମ୍ପ ହେବା ଦ୍ୱାରା ଘାଇ ସୃଷ୍ଟି ହେବ, ଲୋକଙ୍କ ପିଲାମାନଙ୍କୁ ବିପଦ ହେବ। ତାପରେ ଏମିତି ବହୁ କିଛି ଗାଡ଼ି ଫାଡ଼ି ଚାଲିବା ଦ୍ୱାରା ଲୋକଙ୍କର ମଧ୍ୟ ଯାତାୟାତରେ ସମ୍ମୁଖୀନ ହେବେ। ଏହି ପ୍ରକାର ଆମ ଅସୁବିଧା ଜଣାଇଛନ୍ତି ଲେଟର ମାଧ୍ୟମରେ, ସେଇଟା ଆମେ ତହସିଲଦାର ମହାଶୟଙ୍କୁ ଅବଗତ କରାଇଛୁ।
ଦେଖନ୍ତୁ, ଆଜିର ଯେଉଁ ଶହ ଶହ ଲୋକ ଆସିଛନ୍ତି ଚାରିଖଣ୍ଡ ଗାଁରୁ, ଏମାନେ କୌଣସି ଇଲେକ୍ସନ୍ ଯେଉଁ ର୍ୟାଲି ହେଉଛି, ଇଲେକ୍ସନ୍ ର୍ୟାଲିରେ ମଦ, ମାଂସ, ପଇସା ପାଇଁ ଆସିନାହାନ୍ତି। ଏମାନେ ଆସିଛନ୍ତି ଗାଁର ଯେଉଁ ନଦୀ ଅଛି, ନଦୀ ସହିତ ବହୁତ ବଡ଼ ଗୋଟେ ଆସ୍ଥା ଅଛି ନଦୀ ସହିତ। ହଁ, ଆଉ ଯେଉଁ ମହିଳାମାନେ ଆସିଛନ୍ତି, ଏମାନେ ନିଜ ଇଚ୍ଛାରେ ଆସିଛନ୍ତି, ଏମାନଙ୍କୁ କିଏ ପଇସା ଦେଇ ଡାକି ନାହାନ୍ତି। ମହିଳାମାନେ ସେଠି ଗାଧଉଛନ୍ତି, ମହିଳା ତୋଠ ଅଛି ସବୁ ପ୍ରତ୍ୟେକ ଗାଁର ମହିଳାମାନେ ଗାଧଉଛନ୍ତି। ଯଦି ସେଠି ବାଲି ଉତ୍ତୋଳନ ହେବ, ଟ୍ରକ୍ ଆସିବ, ଟ୍ରକ୍ ଡ୍ରାଇଭର ଆସିବେ, ହେଲ୍ପର ଆସିବେ, ସେଠି ଜେସିବି ଆସିବ, ଜେସିବି ଡ୍ରାଇଭର ଆସିବ, ସେମାନେ କମ୍ଫର୍ଟେବଲ୍ ଗାଧେଇ ପାରିବେ କି ସେଠି? ଗାଁର 95% ଲୋକ ଆସିକିରି ଆମ ଯେଉଁ ଚାରିଖଣ୍ଡ ଗାଁର ନଦୀରେ ହିଁ ଗାଧାନ୍ତି। ସେଥିପାଇଁ ଏ ଯେଉଁ ବାଲି ଉତ୍ତୋଳନ ଯେଉଁ ଚିନ୍ତା କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ସେ ବାଲି ରକ୍ଷା କରିବା ପାଇଁ ଗାଁ ଲୋକମାନଙ୍କର ବହୁତ ବଡ଼ ଇଏ ଅଛି, ଯୋଗଦାନ ଅଛି। ଆମେ 16 ତାରିଖରେ ଯାଇଥିଲୁ, କଲେକ୍ଟର ଅଫିସରେ ସେଇଟା କମ୍ପ୍ଲେନ୍ କରିଥିଲୁ, ସାର୍ଙ୍କୁ ଆମେ ଆପ୍ଲିକେସନ୍ ଦେଇଥିଲୁ। ସାର୍ କହିଥିଲେ କି ଆମର ଚାରି ଜଣଙ୍କର ମୋବାଇଲ ନମ୍ବର ତାଙ୍କର ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଫିସର ଅଛନ୍ତି ତାଙ୍କେ ରଖିଥିଲେ, କହିଲେ ଆପଣଙ୍କୁ କଲ୍ କରିବୁ, ଡାକିବୁ, ମୁଁ ଇନଭେଷ୍ଟିଗେସନ୍ କରୁଛି, ଇନଭେଷ୍ଟିଗେସନ୍ ପରେ ମୁଁ ଡାକିବି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କୌଣସି ଆମକୁ ଇନଫର୍ମେସନ୍ ଆସିଲାନି। ଯେହେତୁ ଆମେ ଆସିଛୁ ଆଜି ପୁଣି ତହସିଲଦାର ସାର୍ଙ୍କର ଦ୍ୱାରସ୍ଥ ହେଇଯିବୁ।
କ'ଣ ମା?
ମୋ ନାଁ ଜୟ ନାୟକ।
ଆପଣଙ୍କ ପରିଚୟ, ନାଁ କ'ଣ ଆପଣ?
ମୋ ନାଁ ଜୟ ନାୟକ, ଗାଁ ନାଁ ହତାପୁର। ଆମର ନଦୀ ପାଖେ ଘର, ତାର ଆମତି ବହୁତ ଅସୁବିଧା ହେଉଛି ଗାଧୁଆ ପାଧୁଆ। ଆମର ନଦୀରେ ଘର, ନଦୀରେ ଟିକେ ପାଉଛ ନାହିଁ କି ବି ଆମେ ଗାଧୋଇବା ପାଇଁ ତ।
ଆଜି ଯୋଉ ଆସିଛ, କ'ଣ ପାଇଁ ଆସିଛ?
ଆଜି ଆସିଛୁ ଆମେ ବାଲି ରେମ୍ପ ବନ୍ଦ କରିବା ପାଇଁ। ବାଲି ରେମ୍ପ ବନ୍ଦ କରିବା, ଆମର ସବୁ ପାଧୁଆ ସବୁ କିଛି ହେଉଛନ୍ତି ନଦୀରେ, ଛୁଆମାନେ ଭାସି ପଳାଉଛନ୍ତି। ଖେଳିବା ପାଇଁ ବୋଲିକି ଆମକୁ ଗୋଟିଏ ରାହା ନାହିଁ, ପଡ଼ିଆ ଟିକେ ନାହିଁ, ତ ଆମ ପିଲାମାନେ ଆଉ କୁଆଡ଼େ ଯିବେ? ସେଥି ରେମ୍ପ ବନ୍ଦ ହଉ।
ନା?
ମୋ ନାଁ ଲିଙ୍ଗରାଜ ସାବତ, ଗ୍ରାମ ହତାପୁର।
କ'ଣ କହିବେ, କ'ଣ ନେଇକିରି ଆସିଛନ୍ତି?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ 16 ତାରିଖ ଦିନ କଲେକ୍ଟରଙ୍କ ପାଖକୁ ଯାଇକରି ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମ ଗ୍ରାମରେ ପାଖାପାଖି ଯେଉଁ ଭୀମପୁରରେ ଦୁଇ ତିନିଟା ରେମ୍ପ ରହେ। ତ ଆମେ ଆକ୍ଚୁଆଲି ଭୀମପୁର ରେମ୍ପଟା ଦୀର୍ଘ 10 ବର୍ଷ ହେଲା ବନ୍ଦ ଥିଲା ବିଭିନ୍ନ କାରଣ ଯୋଗୁଁ। ସେଇଟା ବି ଅବଗତ କରାହେଇଛି, ମିଡ଼ିଆ ସାମ୍ନାରେ ବି କୁହାହେଇଛି। କଲେକ୍ଟର ବି ଆମକୁ ସେ ସମୟରେ ଗୋଟେ ଦେଇଥିଲେ ଏସ୍ଓର ଯେ ମୁଁ ପ୍ରପର ଗୋଟେ ଇନଭେଷ୍ଟିଗେସନ୍ କରିବି, ଇନଭେଷ୍ଟିଗେସନ୍ କଲା ପରେ ସେ ରେମ୍ପ ଯାହା ହେବ। କିନ୍ତୁ ଆମେ ଏ ଭିତରେ ଜାଣିବାକୁ ପାଉଛୁ।
ଯେ ଆମେ କଲେକ୍ଟରଙ୍କୁ ମିଶି ଆସି ସାରିଲା ପରେ ସେମାନେ ଦିନେ ଦୁଇ ଦିନ ଭିତରେ ବାଲି ଉତ୍ତୋଳନ କରିବାକୁ ଜିଦ୍ ଧରି ବସିଛନ୍ତି। ତ ଆମେ ଚାହୁଁଛୁ ସର୍ବସାଧାରଣଙ୍କର ବିନା ଅନୁମତିରେ ତହସିଲଦାର ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ସେଥିରୁ ସିଏ ନିବୃତ୍ତ ରୁହନ୍ତୁ। ଆଉ ଗ୍ରାମରେ ଗୋଟେ 3-4 ଖଣ୍ଡ ଗାଁ ସେ ବାଲି ଦ୍ୱାରା ଏଫେକ୍ଟେଡ଼ ହେଉଛନ୍ତି। ସମସ୍ତଙ୍କୁ ନେଇକି ଗୋଟେ ମହାସଭା ଗଠନ କରାଯାଉ। ଭୀମପୁର, ପାଣ୍ଡରଖଲି, ହତାପୁର ଆଉ ହୁଣ୍ଡତ, ଏ ଚାରିଜଣ ଲୋକଙ୍କ ମାଧ୍ୟମରେ ଗୁତ୍ତାଦାର ପ୍ଲସ୍ ଆସି ତହସିଲଦାରଙ୍କ ମାଧ୍ୟମରେ ଗୋଟେ ଉଚିତ ବୈଠକ ଅନୁଷ୍ଠାନ କରାଯାଉ। ସେ ବୈଠକର ନିଷ୍ପତ୍ତି କ୍ରମେ ଆଗକୁ ପଦକ୍ଷେପ ନିଆଯାଉ।
କ'ଣ କ'ଣ ଅସୁବିଧା ହେଉଛି?
ଆମର ଅସୁବିଧା କ'ଣ, ନଦୀର ଦୁଇ ପାର୍ଶ୍ୱରେ ଲୋକମାନେ ବିଲବାଡ଼ି ପଦର ଏସବୁ ରହେ, ତ ଯିବା ଆସିବା କରନ୍ତି। ବ୍ରିଜ୍ ତ ଯେଉଁ ପ୍ରକାର ମୁଁ କହିଥିଲି 2-3 କିଲୋମିଟର ଦୂରରେ ଯିବା ଆସିବା ସମ୍ଭବପର ନାହିଁ। ଛୋଟ ଛୋଟ ପିଲାମାନେ ଆମ ଗାଁରେ ନା ପ୍ଲେ ଗ୍ରାଉଣ୍ଡ ଅଛି ନା କ'ଣ ଅଛି, ସେମାନେ 4ଟା ବେଳେ ସ୍କୁଲ ସରିଲା ପରେ ଆସି ନଦୀ ବାଲିରେ ଟିକେ ଖେଳନ୍ତି, ଯେ ଲୋକାଲ ବୋଉଚୋରି ଏ ଟାଇପ୍ର ସବୁ ବିଭିନ୍ନ ଖେଳ ଖେଳନ୍ତି। ତ ବାଲି ଉତ୍ତୋଳନ ହେବା ଦ୍ୱାରା ସେଇଟା ଯେଉଁ ଘାଇ ସୃଷ୍ଟି ହେବ କିମ୍ବା ବାଲି ଉତ୍ତୋଳନ କରିସାରିଲେ ବର୍ଷା ଦିନେ ରେନି ସିଜନ୍ ଯେଉଁ ଉପର ବାଲି ଭସା ଆସି ଚୋରି ବାଲି ରହିବ, ସେ ଭିତରେ ଫ୍ୟୁଚରରେ ବି ସରି ପାଷ୍ଟରେ ବି ନଜିର ଅଛି, 2-4ଟା ମରିଛନ୍ତି। ତ ଏବେ ବି ସେ ଟାଇପ୍ର ହେବ ଆମେ ଆଶଙ୍କା କରୁଛୁ। ସେଥିପାଇଁ ଏସବୁ ଦିଗରୁ ଯେହେତୁ କି ଧନ ଜନହାନି ହେବନି, ଲୋକମାନଙ୍କର ମୌଳିକ ସମସ୍ୟା ଅଛି, ବାଲି ଦ୍ୱାରା କ୍ଷତି ହେବ, ସେସବୁର ସଠିକ ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନେବେ ବୋଲି ଆମେ ତହସିଲଦାରଙ୍କୁ ଆଜି ଅବଗତ କରିବାକୁ ଆସିଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।